ଗୋବିନ୍ଦ ମୋଟର, ଦାଡ଼ିଗୁଡ଼ା, ଉମରକୋଟ, ନବରଙ୍ଗପୁର।
ଅଙ୍ଗନବାଡି କର୍ମୀ ଅଛନ୍ତି, ହେଲେ ଅଙ୍ଗନବାଡି ସେଣ୍ଟର ନାହିଁ। ଏଠି ବୋରିଂ ଅଛି, ହେଲେ ପାଣି ନାହିଁ। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ ଚାଞ୍ଚଡ଼ାଗୁଡ଼ା ପଞ୍ଚାୟତର କିଞ୍ଜାଙ୍ଗଯୋଡ଼ି ଗାଁରେ ପ୍ରାୟ 20ରୁ ଉର୍ଦ୍ଧ୍ୱ ପିଲା ବୟସ 2ରୁ 5 ବର୍ଷ ମଧ୍ୟରେ ଅଛନ୍ତି। ଦୀର୍ଘ ବର୍ଷ ହେଲା ଏଠି ଅଙ୍ଗନବାଡି କର୍ମୀ ଅଛନ୍ତି, କିନ୍ତୁ ଅଙ୍ଗନବାଡି ସେଣ୍ଟର ନାହିଁ। ମାସେ 2 ମାସ ହେଲେ ଅଙ୍ଗନବାଡି କର୍ମୀ ସାନ ସାରତେଲି ଅଙ୍ଗନବାଡି ସେଣ୍ଟରକୁ ପ୍ରତ୍ୟେକ ପିଲାମାନଙ୍କ ବାପା ଓ ମାଙ୍କୁ ଡକାଇ ଅଣ୍ଡା, ଛତୁଆ, ଚାଉଳ ଦେଇଥାନ୍ତି। କିନ୍ତୁ ପିଲାମାନେ ଅଙ୍ଗନବାଡି ଶିକ୍ଷାରୁ ବଞ୍ଚିତ। ଏଠାରେ ଅଙ୍ଗନବାଡି ସେଣ୍ଟର ନଥିବାରୁ ଶିକ୍ଷା ଗ୍ରହଣ କରିପାରୁନାହାନ୍ତି ପିଲାମାନେ। ଗାଁ ଲୋକଙ୍କ କହିବାନୁସାରେ ସରକାର କେବଳ ଅଣ୍ଡା, ଛତୁଆ ଦେବା ପାଇଁ ହିଁ ଅଙ୍ଗନବାଡି କର୍ମୀ ନିୟୋଜିତ କରିଛନ୍ତି। ତେବେ ଏହି ଗାଁରେ ଅନେକ ସମସ୍ୟା। ଦୀର୍ଘ ବର୍ଷ ହେଲାଣି ବୋରିଂ ଅଚଳ ଅବସ୍ଥାରେ ପଡ଼ି ରହିଛି, ହେଲେ ପ୍ରଶାସନ ଏଠାରେ କେବଳ ନୀରବ ଦ୍ରଷ୍ଟା ସାଜିଛି। ଲୋକେ ପାଣି ପାଇଁ ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପାହାଡ଼ିଆ ଝରଣା ପାଣି ପିଇ ପିଇ ସେମାନଙ୍କ ଦିନ ବିତୁଛି। ଝରଣା ପାଣି ନିୟମିତ ବ୍ୟବହାର କରିବା ଫଳରେ ସେମାନେ ନାନା ପ୍ରକାର ରୋଗର ଶିକାର ହେଉଛନ୍ତି। ଅଙ୍ଗନବାଡି ସେଣ୍ଟର ଓ ବୋରିଂକୁ ନେଇ ଗ୍ରାମବାସୀ ଅନେକ ଥର ପଞ୍ଚାୟତର ଦ୍ୱାରସ୍ଥ ହେଲେଣି, ହେଲେ ଶୁଣୁଛି ବାକି। ଏଣୁ ଗ୍ରାମବାସୀଙ୍କ ଦାବି ଯେ କିଞ୍ଜାଙ୍ଗଯୋଡ଼ି ଗାଁରେ ବ୍ଲକ ପ୍ରଶାସନ ଯଥାଶୀଘ୍ର ଅଙ୍ଗନବାଡି ସେଣ୍ଟର ନିର୍ମାଣ ଓ ବୋରିଂ ମରାମତି କରାଯାଉ ବୋଲି ସାଧାରଣରେ ଦାବି କରିଛନ୍ତି। ବିଷମକଟକରୁ କମଳାକାନ୍ତ ବାତ୍ରାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଗୋବିନ୍ଦ ମୋଟର, ଦାଡ଼ିଗୁଡ଼ା, ଉମରକୋଟ, ନବରଙ୍ଗପୁର। ଏଠାରେ ଚାଷୀଙ୍କ ଚାଷ ଉପଯୋଗୀ ସମସ୍ତ କୃଷି ଯନ୍ତ୍ରପାତି ସୁଲଭ ଦରରେ ମିଳେ। କ୍ରେତାଙ୍କୁ ଟ୍ରାନ୍ସପୋର୍ଟେସନ ସମ୍ପୂର୍ଣ୍ଣ ଫ୍ରି। ଯୋଗାଯୋଗ ରାମଚନ୍ଦ୍ର ପ୍ରଧାନ, ମୋବାଇଲ ନମ୍ବର 9938622955।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।